ଆମର ମୟୂରଭଞ୍ଜ କଲଚରାଲ ଆସୋସିଏସନ୍ ଯେଉଁ ରହିଛି, ତାର ଆନୁକୂଲ୍ୟରେ ଆମେ ମୟୂରଭଞ୍ଜ ଉତ୍ସବ କରୁଛୁ। ଏଇଟା ବୋଧହୁଏ ବିଭିନ୍ନ ମହୋତ୍ସବ, ବିଭିନ୍ନ ଉତ୍ସବ ସରକାରୀ ସ୍ତରରେ ହୁଏ ଜିଲ୍ଲା ସଦର ମହକୁମାରେ, କିନ୍ତୁ ପ୍ରଥମ ଥର ପାଇଁ ଆମେ ଯେଉଁ 10 ବର୍ଷ ତଳେ ଆରମ୍ଭ କରିଥିଲୁ, ବୋଧହୁଏ ପ୍ରଥମ ଥର ପାଇଁ ଗୋଟେ ଜିଲ୍ଲାର ପ୍ରାଇଭେଟ୍ ଲେଭେଲରେ ନିବାସୀମାନେ ମିଶିକି ଉତ୍ସବ କରିବାର ଗୋଟେ ନିଆରା ପରମ୍ପରା ଆମେ ଆରମ୍ଭ କରିଥିଲୁ। ଏବଂ ଏଇଟା 11ତମ ମୟୂରଭଞ୍ଜ ଉତ୍ସବ ଆମେ ପାଳନ କରିବା ପାଇଁ ଯାଉଛୁ। ଏବଂ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ 3 ଦିନ ଧରି ଉତ୍କଳ ମଣ୍ଡପରେ ଜାନୁଆରୀ 30, ଜାନୁଆରୀ 31 ଏବଂ ଫେବୃଆରୀ 1ରେ ପାଳନ କରିବା ପାଇଁ ଯାଉଛୁ। ଏବଂ ଆମର ସବୁବେଳେ ଖାସ୍ ଏଇଥିପାଇଁ ଥାଏ କି ମୟୂରଭଞ୍ଜ ମାଟିର କଳାକାରମାନେ ମୟୂରଭଞ୍ଜର ବିଭିନ୍ନ କୋଣ ଅନୁକୋଣରୁ, ସେ ଛଉ ନୃତ୍ୟଶିଳ୍ପୀ ହୁଅନ୍ତୁ, ଝୁମର ନୃତ୍ୟଶିଳ୍ପୀ, ସଙ୍ଗୀତ ଗାୟକ ଗାୟିକା ହୁଅନ୍ତୁ, ଆଦିବାସୀ ପଲ୍ଲୀ ନୃତ୍ୟ, ଆଦିବାସୀ ନୃତ୍ୟ, ସାନ୍ତାଳୀ ନୃତ୍ୟ, ଏ ସବୁ କଳାକାରମାନଙ୍କୁ ଆଣିକି ଗୋଟେ ବଡ଼ ପ୍ଲାଟଫର୍ମରେ ଭୁବନେଶ୍ୱରରେ ତାଙ୍କୁ ଗୋଟେ ବଡ଼ ପ୍ଲାଟଫର୍ମ ଦେବାର ଯେଉଁ ପ୍ରୟାସ ଆରମ୍ଭ ହେଇଛି, ଦୀର୍ଘ 11 ବର୍ଷ ଧରି ସେ ପ୍ରୟାସ ଜାରି ରହିଛି। ଏବଂ ତା ସହିତ ଆମ ଖାଦ୍ୟ, ଆମ ସଂସ୍କୃତିକୁ, ଆମର ଯେଉଁ ସୌନ୍ଦର୍ଯ୍ୟ ରହିଛି ମୟୂରଭଞ୍ଜ, ତାକୁ ମଧ୍ୟ ଆମେ ଷ୍ଟେଜ୍ରେ, ଆମର ଷ୍ଟେଜ୍ କ୍ରାଫ୍ଟରେ ହେଉ, ଗେଟ୍ ମାଧ୍ୟମରେ ହେଉ, ଏବଂ ତାକୁ ମଧ୍ୟ ଆମେ ଦେଖାଇବା ପାଇଁ ଚେଷ୍ଟା କରିଛୁ। ଆମ ଶିମିଳିପାଳ ହେଉ, ଆମର ମନ୍ଦିର ହେଉ, ଆମର ପ୍ରସାଦ ହେଉ ଏବଂ ଆମର ଯେଉଁ ପାରମ୍ପରିକ ଖାଦ୍ୟ ରହିଛି, ଦଳା ଖେଚୁଡ଼ି ହେଉ, ରାମରୋଚକ ତରକାରୀ ହେଉ, ପିଠା ହେଉ ଏବଂ ଖାସ କରି ମୁଢ଼ି ମାଂସ। ଏବଂ ମାଂସ ଆମେ ବାରିପଦା ମାନେ ମୟୂରଭଞ୍ଜରୁ ହିଁ ଆସେ, କେବଳ ବାରିପଦା ନୁହେଁ, ବିଭିନ୍ନ ଜାଗାରୁ ଆସେ। ପ୍ରାଇଭେଟ୍ ପବ୍ଲିକ୍ ଇନଭେଷ୍ଟମେଣ୍ଟ ଡେଷ୍ଟିନେସନର ମାନେ ହେଉଛି କି ଆମେ ଚାହୁଁଛୁ ମୟୂରଭଞ୍ଜରେ କିଛି ଲୋକ ମୟୂରଭଞ୍ଜର ଟୁରିଜିମରେ ହେଉ ବା ପାର୍ଟିସିପେଟ୍ କରନ୍ତୁ ଏବଂ ନିଜର କିଛି ଇନଭେଷ୍ଟମେଣ୍ଟ ମୟୂରଭଞ୍ଜ ଜିଲ୍ଲାରେ କରନ୍ତୁ, କାହିଁକିନା ବହୁତ ସମ୍ଭାବନା ରହିଛି ଆମ ଜିଲ୍ଲାରେ। ତେଣୁ ଆମ ଜିଲ୍ଲାକୁ ସମସ୍ତେ ପଛୁଆ ବୋଲି କହୁଛନ୍ତି, କିନ୍ତୁ ଏତେ ଆମର କ'ଣ କହିବି, ଆମ କଲଚର, ଆମର ସଙ୍ଗୀତ, ଆମର କଳା, ଆମର ସୌନ୍ଦର୍ଯ୍ୟ ଆମ ମାଟିର ଏତେ ଷ୍ଟ୍ରଙ୍ଗ, ଏତେ ସୁଦୃଢ଼ ଅଛି, ତାକୁ ବର୍ତ୍ତମାନ ସୁଦ୍ଧା ଉପଯୋଗ ଠିକ୍ରେ କରାଯାଇପାରୁନି। ତେଣୁ କରାଯିବା ଉଚିତ ବୋଲି ଆମେ ସବୁବେଳେ ଭାବୁ। ତେଣୁ ସେଥିପାଇଁ ଏବେ ଉତ୍କଳ ମଣ୍ଡପରେ ଜନସାଧାରଣଙ୍କ ପାଇଁ ପୁରା ଫ୍ରି ଏଣ୍ଟ୍ରି ଅଛି 3 ଦିନ ଯାକ, ଜାନୁଆରୀ 30, ଜାନୁଆରୀ 31 ଏବଂ ଫେବୃଆରୀ 1। ସର୍ବସାଧାରଣଙ୍କ ପାଇଁ ହିଁ ଆମେ କରୁଛୁ ଏଇଟା। ତେଣୁ ଆସନ୍ତୁ, ଭରପୁର ମଜା ନିଅନ୍ତୁ। କେବଳ ସାଂସ୍କୃତିକ କାର୍ଯ୍ୟକ୍ରମ ନୁହେଁ, ଖାଦ୍ୟର ପସରା ମଧ୍ୟ ରହିଛି ଏବଂ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଆମ ଓଡ଼ିଆ ସିନେମା ସହିତ ଜଡ଼ିତ ମୟୂରଭଞ୍ଜ ମାଟିର କଳାକାରମାନେ ମଧ୍ୟ ପ୍ରତ୍ୟେକ ଦିନ ଆସିବେ। ତେଣୁ ସମସ୍ତେ ଆସିବା ପାଇଁ ଅନୁରୋଧ। ଧନ୍ୟବାଦ।